ଶୁଭ ସକାଳ, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରିଲ୍ କରିବାକୁ ଯାଇ ଜୀବନ ହରାଇଲେ ତିନି ଯୁବକ। ଗୁଜୁରାଟର ଅହମ୍ମଦାବାଦରେ ରିଲ୍ କରିବାକୁ ଯାଇ ଦୁର୍ଘଟଣାରେ ତିନି ଯୁବକ ଜୀବନ ହରାଇଛନ୍ତି। ସ୍କର୍ପିଓ ଗାଡ଼ିକୁ ଭଡ଼ାରେ ନେଇ ରିଲ୍ କରୁଥିବା ସମୟରେ ଅତ୍ୟଧିକ ସ୍ପିଡ୍ ଥିବାରୁ ଗାଡ଼ିରୁ ନିୟନ୍ତ୍ରଣ ହରାଇଥିଲେ। ଏହାପରେ ଏହା ଏକ କେନାଲରେ ପଶିଯାଇଥିଲା। ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଚଲାଇ ଦୁଇ ଜଣଙ୍କ ଶବ ମିଳିଥିବା ବେଳେ ତିନି ଜଣ ଏବେ ବି ନିଖୋଜ ଅଛି। ପୋଲିସ ଜଣାଇଛି ଯେ ଗାଡ଼ି ଚଳାଉଥିବା ରିଲ୍ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। 3500 ଭଡ଼ାରେ ନେଇଥିବା ଗାଡ଼ିଟି 4 ଘଣ୍ଟା ଲାଗି ରିଲ୍ କରିବା ପାଇଁ ବ୍ୟବହାର କରାଯାଇଥିଲା। ଏହି ଘଟଣା ଫଳରେ ଏହା ପୁଣିଥରେ ସ୍ପଷ୍ଟ ହୋଇଛି ଯେ ସମାଜରେ ରିଲ୍ ପାଗଳାମି କେତେ ଦୂର ଯାଉଛି ଏବଂ ଏହା କେତେ ଜୀବନ ନଷ୍ଟ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜଷ୍ଟିସ୍ ହରିଶ ଟଣ୍ଡନ ହେବେ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ଟଣ୍ଡନ ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ ହୋଇଥିବା ବେଳେ ଜଷ୍ଟିସ୍ ହରିଶ ଟଣ୍ଡନ ବର୍ତ୍ତମାନ କୋଲକାତା ହାଇକୋର୍ଟରେ ବିଚାରପତି ଅଛନ୍ତି। ଏନେଇ ଆସିଥିବା ସୂଚନାରେ ସେ ଓଡ଼ିଶାର ନୂତନ ଜଷ୍ଟିସ୍ ଭାବରେ ନିଯୁକ୍ତି ହୋଇପାରନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଟ୍ରୋଲିଂ ବେଳେ ଅଘଟଣ, ଫରେଷ୍ଟରଙ୍କୁ ଶୁଣ୍ଢରେ କଚାଡ଼ିଲା ଦନ୍ତା। ଏହି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ପଡ଼ିଆବାହାଳ ବନାଞ୍ଚଳର ଅଧୀନ ଛାମୁଣ୍ଡା କୁସାମୁର ସଂରକ୍ଷିତ ଜଙ୍ଗଲରେ। ଗୁରୁବାର ପେଟ୍ରୋଲିଂ ସମୟରେ ଏକ ଦନ୍ତାହାତୀ ଆକ୍ରମଣରେ ଫରେଷ୍ଟର ପ୍ରବୀଣ ସିଂ ଗୁରୁତର ହୋଇଛନ୍ତି। ତାଙ୍କୁ ସାଥୀ କର୍ମଚାରୀମାନେ ଉଦ୍ଧାର କରି ସମ୍ବଲପୁର ସଦର ଡାକ୍ତରଖାନା ନେଇଥିଲେ। ପ୍ରବୀଣଙ୍କ ମୁଣ୍ଡ, ହାତ ଏବଂ ପାପୁଲିରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପରେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି। ଖବର ପାଇ ସମ୍ବଲପୁର ବନଖଣ୍ଡ ଅଧିକାରୀ ଗୋରେଖ ୱାମେନ କାଲୁଙ୍ଗେ, ଏସିଏଫ୍ ମନୋଜ ସିକ୍କା, ପଡ଼ିଆବାହାଳ ବନାଞ୍ଚଳ ଅଧିକାରୀ ସୁନୀଲ ଖିଲାରୀ ଏବଂ ଅନ୍ୟ ଅଧିକାରୀମାନେ ଡାକ୍ତରଖାନାରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଲେଉଟିଲା ଶୀତ। ଦିନର ତାପମାତ୍ରା 31 ପହଞ୍ଚିବା ବେଳେ ରାତିର ତାପମାତ୍ରା 8 ଡିଗ୍ରୀକୁ ଖସିଛି। ଚଳିତ ମାସର ଆରମ୍ଭରୁ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଆରମ୍ଭ ହୋଇଥିବା ବେଳେ ତାପମାତ୍ରା ଉପରମୁହାଁ ହୋଇଥିଲା। ପ୍ରବଳ ରୌଦ୍ରତାପ ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଉଦୟପୁର ଅଞ୍ଚଳରେ କିନ୍ତୁ ଭିନ୍ନ ଏବଂ ପରିବେଶ ଅନୁଭୂତ ହେଉଛି। ଦିନରେ ପ୍ରବଳ ଖରା ହେଉଥିବା ବେଳେ ରାତିରେ ଥଣ୍ଡା ହେଉଛି। ଗତ ଗୁରୁବାର ଉଦୟପୁର ସହରର ସର୍ବୋଚ୍ଚ ତାପମାତ୍ରା 31.2 ଡିଗ୍ରୀ ହୋଇଥିବା ବେଳେ ରାତିର ତାପମାତ୍ରା 8.8 ଡିଗ୍ରୀକୁ ରେକର୍ଡ କରାଯାଇଥିଲା। ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ପକ୍ଷରୁ ଏହା ସୂଚନା ଆସିଛି ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା, ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ ବୋଲି ଆସିଛି ସୂଚନା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଆଜି ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିସାରିଛି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିଥିବା ବେଳେ 2,30,000ରୁ ଅଧିକ ନୂଆ ହିତାଧିକାରୀ ଏଥିରେ ସହାୟକ ହୋଇଛନ୍ତି। 115 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 8 ଏବଂ 9ରେ ହେବାକୁ ଥିବା ଓଡ଼ିଶା ପୋଲିସ ଗ୍ରୁପ୍ ବି ପରୀକ୍ଷା ସ୍ଥଗିତ ହୋଇଛି। ପିଆର୍ବି ଦ୍ୱାରା ହେବାକୁ ଥିବା ପରୀକ୍ଷାର ଅନ୍ୟାଦେଶ ଯାହା ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 9ରେ ସରକାରୀ କୃଷି ଅଧିକାରୀ ପରୀକ୍ଷା ଏବଂ ଏସ୍ଆଇ ପରୀକ୍ଷା ଗୋଟିଏ ଦିନରେ ଥିବାରୁ ପରୀକ୍ଷାର୍ଥୀ ତଥା ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିପାରେ ପେଟ୍ରୋଲ ଦର। ଭାରତରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବାର ସୂଚନା ଆସିଛି। ଏହାର ଏକ କାରଣ ହେଉଛି ଉପସାଗରୀୟ ଦେଶ ଏବଂ ଆମେରିକାର ଭଲ ଖବର। ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତୈଳର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା $70 ରହିଥିବା ବେଳେ ଅନ୍ୟପକ୍ଷରେ ଆମେରିକାର ଅଶୋଧିତ ତୈଳ ମୂଲ୍ୟ 2 ଦିନ ମଧ୍ୟରେ ବ୍ୟାରେଲ ପିଛା $66 ରହିଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତେଲ ଖୁବଶୀଘ୍ର ପ୍ରତି ବ୍ୟାରେଲ ପିଛା 65 ଏବଂ ଆମେରିକା ତେଲ $60କୁ ଉପଲବ୍ଧ ହେବ, ଯାହାଫଳରେ ବିଶ୍ୱର ଦ୍ୱିତୀୟ ବୃହତ୍ ଅଶୋଧିତ ତେଲ ଆମଦାନୀକାରୀ ଭାରତକୁ ବହୁତ ଆଶ୍ୱସ୍ତି ମିଳିବ ବୋଲି ସୂଚନା ଆସିଛି। ଏହାଦ୍ୱାରା ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 87 ଲକ୍ଷ ଟଙ୍କାର ଅନଲାଇନ୍ ଠକେଇ, ଦିଲ୍ଲୀରୁ ମହିଳାଙ୍କୁ ଗିରଫ। ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚ ସାଇବର ୟୁନିଟ୍ ଭୁବନେଶ୍ୱରର ଜଣେ ଅଭିଯୋଗକାରୀଙ୍କ ମାମଲା ଉପରେ କାର୍ଯ୍ୟକାରୀ ହୋଇ 87 ଲକ୍ଷ ଟଙ୍କାର ଅନଲାଇନ୍ ଠକେଇ ଅଭିଯୋଗରେ ଦକ୍ଷିଣ ଦିଲ୍ଲୀରୁ ବନ୍ଦନା ବାୱାର ଗିରଫ କରିଛନ୍ତି। ଏହି ମାମଲା ଅନୁଯାୟୀ ଠକାମି ଟିମ୍ ଏକ 101 ଷ୍ଟକ୍ ଆଲୋଚନା ଗୋଷ୍ଠୀ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନିବେଶ ମାର୍ଗଦର୍ଶନ ନାମକ ଲୋକଙ୍କୁ ଠକୁଥିଲେ। ପୀଡ଼ିତାଙ୍କୁ ଷ୍ଟକ୍ ଟ୍ରେଡିଂ ଟିପ୍ ଦେଇ ଏବଂ ନିବେଶ ରଣନୀତି ସୁପାରିଶ କରି ଭିନ୍ନ ଆକାଉଣ୍ଟରୁ ଟଙ୍କା ପଠାଇଥିଲେ। ତଦନ୍ତ କରି ଅତିରିକ୍ତ ଏସ୍ପି ରିତେଶ କୁମାର ମହାପାତ୍ରଙ୍କ ଦଳ ଦିଲ୍ଲୀରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ସୂଚନା ଆସିଛି। ମାମଲାର ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଖୋଜା ଚାଲିଥିବାର କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ।
ମହିଳାଙ୍କୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ, ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ। ଆଜି ସୁଭଦ୍ରା ପାଇଁ ପ୍ରତି ଘରେ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ସୁଭଦ୍ରା ମାଙ୍କ ପାଇଁ ଏହା ହେବ ସମ୍ମାନ ବୋଲି ସେ କହିଛନ୍ତି। ଗତକାଲି ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରେ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କାର୍ଯ୍ୟକ୍ରମ ଯୋଗ ଦେଇ ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ମାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଦିନ ଲେଖାଏଁ ଦୀପ ଜାଳିବାକୁ ମହିଳାଙ୍କୁ ଅପିଲ କରିଛନ୍ତି ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି 14ଟି ନୂଆ ପୋଲିସ ଷ୍ଟେସନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବ୍ୟାପୀ 14ଟି ନବନିର୍ମିତ ପୋଲିସ ଷ୍ଟେସନ ଉଦ୍ଘାଟନ କରିବେ ବୋଲି ସୂଚନା ଆସିଛି। ଏହି ଉଦ୍ଘାଟନ ଉତ୍ସବ ଆଜି ପୂର୍ବାହ୍ନ 11ଟା 30 ମଧ୍ୟରେ ଏକ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ମାଟ୍ରିକ ପରୀକ୍ଷା କେଉଁ କାରଣରୁ ବିଜ୍ଞାନ ପ୍ରଶ୍ନପତ୍ରରେ ଲିକ୍ ହେଇଥିଲା, ତାହା ନେଇ କହିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା ଗୁରୁବାର ନିଶ୍ଚିତ କରିଛି ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ବିଜ୍ଞାନ ପ୍ରଶ୍ନପତ୍ରରେ କମ୍ପ୍ୟୁଟର ଭାଇରସ କାରଣରୁ ଭୁଲ ହୋଇଥିଲା, ଯାହା ଫଳରେ 4ଟି ମାର୍କ ନେଇ ସମସ୍ୟା ଦେଖାଦେଇଥିଲା। କମ୍ପ୍ୟୁଟର ଭାଇରସ ଯୋଗୁଁ ଏହି ଭୁଲ ଘଟିଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପରୀକ୍ଷାଗୁଡ଼ିକ ସଫଳତାର ସହ ସମାପ୍ତ ହୋଇଥିବା ବେଳେ ବୋର୍ଡ ପକ୍ଷରୁ ଏହା କୁହାଯାଇଛି। ପରୀକ୍ଷା ପ୍ରକ୍ରିୟାକୁ ସୁରକ୍ଷିତ ରଖିବା ପାଇଁ ନୂତନ ପ୍ରଯୁକ୍ତିବିଦ୍ୟା ପଦକ୍ଷେପ ଗ୍ରହଣ କରାଯାଇଥିଲା ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିସାରିଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବରେ ସୂଚନା ମିଳିଛି। ଗତକାଲି 10ଟା 30ରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଥିଲା। ଏହା ସହ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି 2 ଦିନ ରାତି 3ଟାରୁ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 9 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦୋଳ ପୂର୍ଣ୍ଣିମା ନୀତି। ଏଥିପାଇଁ ଆଜି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ କରାଯାଇଥିଲା ଛତିଆ ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆସନ୍ତା ମେଣ୍ଢା ପଶି ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିଲା। ଆସନ୍ତା 13 ଓ 14 ତାରିଖରେ ମେଣ୍ଢା ପଶି ଓ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର ମାରିଛି ଛତିଆ ନିଯୋଗ। 13 ଓ 14 ତାରିଖ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫାଟ ଅନ୍ୟାନ୍ୟ ନୀତିକାନ୍ତିରେ ହେବ। ସେହିପରି 14 ତାରିଖ ଦୋଳପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଠିକ୍ ସମୟରେ ନୀତି ସମ୍ପାଦନ ସହ ଭକ୍ତ କିଭଳି ବ୍ୟବସ୍ଥିତ ଓ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 2ରେ ହେବ ଖଡ଼ିଛୁଆଁ। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 2025-26 ଶିକ୍ଷାବର୍ଷରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜାତୀୟ ଶିକ୍ଷାନୀତି NEP 2020 କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ସ୍ୱରୂପ ଓଡ଼ିଶା ସରକାର 2 ଏପ୍ରିଲ 2025ରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଶୀର୍ଷରେ ଅଭିଯାନ ଆରମ୍ଭ କରିବେ। ନୂତନ ଶିକ୍ଷାବର୍ଷ 1 ଏପ୍ରିଲ 2025ରେ ଆରମ୍ଭ ହେଉଥିବା ବେଳେ ଏହି ରାଜ୍ୟସ୍ତରୀୟ ଅଭିଯାନରେ ଅଭିଭାବକ ଏବଂ ନିୟୋଜିତ ପ୍ରତିନିଧି, ବରିଷ୍ଠ ଅଧିକାରୀ ଏବଂ ନାଗରିକ ସଦସ୍ୟମାନେ ଅଂଶଗ୍ରହଣ କରିବେ।